ପ୍ରଶ୍ନ ରହିଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଆଉ ଚାବି ରହିଛି। ଦର୍ଶକ ବନ୍ଧୁ, ଜାଣିଲେ ପ୍ରଶ୍ନ। ଆଉ ଥରେ କହି ରଖୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଆଉ ଚାବି ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ନଜର ପକାଇବା, ଯାହାକି ସମୟ ସରିବା ପରେ। ସମୟ ତ ସରିସାରିଛି, ଆପଣମାନଙ୍କର ଉତ୍ତର ମୁଁ ନିହାତି କମେଣ୍ଟରେ ଦେଖିବି। ତେବେ ଏହାର ସଠିକ ଉତ୍ତର ରହିଛି, ଯାହାକି ଏହାର ସଠିକ ଉତ୍ତର ଲକି, ଯାହାକି ଲକ୍ ଯୁକ୍ତ କି। ତେବେ ଜାଣିଲେ, ତାଲା ଏବଂ ଚାବି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କେଉଁ ଦେଶର ଲୋକମାନେ ଅଧିକ ମଦ ପିଇଥାନ୍ତି ବା ଡ୍ରିଙ୍କସ କରିଥାନ୍ତି? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣେଇବେ। ସମୟ ଆରମ୍ଭ ହେବ ଏବଂ ତାପରେ ଆପଣମାନେ ଏହାର ଉତ୍ତର ନିହାତି ରଖିପାରିବେ କମେଣ୍ଟରେ, ଯାହାକି ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଆମେ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ତ୍ରିପୁରା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ବାଦାମ କେଉଁ ପ୍ରକାର ଫସଲ ଅଟେ? ବାଦାମ କେଉଁ ପ୍ରକାର ଫସଲ ଅଟେ? ଜାଣିବା ଏହାର ସଠିକ ଉତ୍ତର। ତେବେ ଆପଣମାନେ ନିହାତି ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ନଜର ପକାଇବା, ଯାହାକି ବାଦାମ କେଉଁ ପ୍ରକାରର ଫସଲ ଅଟେ? ଖରିଫ ଫସଲ ଅଟେ। ଜାଣିଲେ, ରବି ଫସଲ ଏବଂ ଖରିଫ ଫସଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନଲ୍ୟାଣ୍ଡର ରାଜଧାନୀର ନାମ କଣ? ଗ୍ରୀନଲ୍ୟାଣ୍ଡର ରାଜଧାନୀର ନାମ କଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଚାଲିବ ଏବଂ ଆପଣମାନେ ଏହାର ଉତ୍ତର କମେଣ୍ଟରେ ରଖିବେ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଆମେ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର, ଯାହାକି ଗ୍ରୀନଲ୍ୟାଣ୍ଡର ରାଜଧାନୀର ନାମ କଣ? ଏହାର ସଠିକ ଉତ୍ତର ହେଉଛି ନୁଫ। ଜାଣିଲେ, ନୁଫ। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲକୁ ହିନ୍ଦୀରେ କଣ କୁହନ୍ତି? ପେଟ୍ରୋଲକୁ ହିନ୍ଦୀରେ କଣ କୁହନ୍ତି? ଜାଣିବା। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଏହାର ଉତ୍ତର ନିହାତି ଦେବେ। ପେଟ୍ରୋଲକୁ ଯାହାକି ହିନ୍ଦୀରେ କଣ କୁହାଯାଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ସମୟ ସରିସାରିଛି। ଶିଳା ତେଲ। ଶିଳା ତେଲ ଯାହାକି କୁହାଯାଏ ପେଟ୍ରୋଲକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ଦର୍ଶକ ବନ୍ଧୁ, ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ସଠିକ ଉତ୍ତରଟି ଦେଖିନେବା, ଯାହାକି ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? କାନ୍ଥ ଘଣ୍ଟା। କାନ୍ଥ ଘଣ୍ଟା ଜାଣିଲେ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କଣ? ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଲୁଣ, ଯାହାକି ଲୁଣ ମା ଠାରୁ ଅର୍ଥାତ୍ ପାଣିରୁ, ସମୁଦ୍ର ଜଳରୁ ସୃଷ୍ଟି ହୋଇଥାଏ ଏବଂ ସେ ଜଳରୁ ସୃଷ୍ଟି ହୋଇଥାଏ, କିନ୍ତୁ ଜଳ ମିଶିଲା ପରେ ସେ ପୁଣି ମରିଯାଇଥାଏ। ମା ଠାରୁ ସୃଷ୍ଟି ହୁଏ, ମା ଛୁଇଁଲେ ମରିଯାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ନିହାତି କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।